ନବରଙ୍ଗପୁର ଉମରକୋଟ ବ୍ଲକ କାରାଗାଁରେ ତାତିଲେ ଚାଷୀ। 3 ସପ୍ତାହ ହେଲା ପ୍ରଶାସନ ମଣ୍ଡିରୁ ଧାନ ନ ଉଠାଇବାରୁ ବଢ଼ିଲା ଅସନ୍ତୋଷ। ଧାନ ରଖି ରାସ୍ତା ଅବରୋଧ କଲେ ଚାଷୀ। ପ୍ରାୟ 24 ଦିନ ହେବ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ମିଲରକୁ ଟାର୍ଗେଟ ମିଳିଥିଲେ ମଧ୍ୟ ସେମାନଙ୍କ ଦେଖା ମିଳୁନି। ଫଳରେ କାରାଗାଁ ଧାନ ମଣ୍ଡିରେ ପ୍ରାୟ 6600 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ 4 ଘଣ୍ଟା ରାସ୍ତାରୋକ କରିଥିଲେ ଚାଷୀ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତା ଅବରୋଧ।
ଚାଷୀମାନେ ନେଇକି ବହୁତ ହଇରାଣ। କେତେ କଷ୍ଟରେ ଆମେ ମୁଣ୍ଡର ଜାଲ ତୁଣ୍ଡରେ ବହିକରି ଆମେ ନେଇକି କୋଟି କରି ନେଇକି ଆଜି ଆମେ ଗୋଟେ ପଇସା ପାଇବୁ ବୋଲିକରି ଆମର ଆଶା ଥିଲା। କିନ୍ତୁ ଏଇ ସରକାର ଯେଉଁ ପ୍ରକାର ଆମର ଚାଷୀମାନଙ୍କୁ ହଇରାଣ କରିଛନ୍ତି, ସେଟା ବହୁତ ଦୁଃଖର ବିଷୟ। ଆମେ ଆଜିକୁ ନେଇକି 3 ସପ୍ତାହ ହେଲା ନେଇକି ଧାନ ମଣ୍ଡେଇରେ ଧାନ ପଡ଼ିକି ରହିଛି, କିନ୍ତୁ ଆଜି ଯାଏଁ ସରକାର ଆମର କିଛି ବି ବୁଝୁନାହାନ୍ତି। ସେଥିପାଇଁ ଆଜି ବାଧ୍ୟ ହେଇକରି ଆମେ ଏଇ ସଡ଼ାକୁ ନେଇକି ଅବରୋଧ କରିବା ପାଇଁ ବସିଛୁ। ଆମେ ଚାଷୀ ସଂଘ ଆମେ ସିଂସାରୀ ରାସ୍ତା ଅବରୋଧ କରୁଛୁ ଆଜ୍ଞା।
13/12/2024ରୁ ଷ୍ଟାର୍ଟ ହେଇଛି ମାଲ, ଏବେ ପର୍ଯ୍ୟନ୍ତ ଉଠିନି। ଏଇଭଳି ଆଜି 4 ସପ୍ତାହ ହେଲାଣି, ମାଲ ଏବେ ବି 3 ସପ୍ତାହ ପଡ଼ିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି ଯେ ଚାଷୀ ଭାଇମାନଙ୍କୁ 2300ରୁ 21 3100 କରିଛନ୍ତି। କଥାରେ କଲେ ହେବ ନାହିଁ, କରିକି ଦେଖାଇବାର ଅଛି। 24 ଘଣ୍ଟାରେ କହୁଥିଲେ, 24 ଦିନ ହେଲାଣି କାରାମଣ୍ଡିରେ ମାଲ ଉଠି ନାହିଁ। ଚାଷୀ ଭାଇ ସେ ପାଇଁ ଆଜି ରାସ୍ତା ଅବରୋଧ କରିଛୁ। ଆଜି ବି ଆମର ମଣ୍ଡେଇରେ 3 ସପ୍ତାହ ମାଲ 6669 ପ୍ୟାକେଟ୍ ପଡ଼ିଛି। ଯେବେ ପର୍ଯ୍ୟନ୍ତ ମାଲ ଉଠିବନି, ଆମେ ରାସ୍ତା ରୋକ ଛାଡ଼ିବୁ ନାହିଁ।